କାରଣ କୌଣସି ଜାଗାରେ କିଏ ହ୍ୟାଣ୍ଡ ଓଭର କରିବ ବଡି, ସେଇଟା ମେନସନ୍ ହେଇନଥିଲା। ତେଣୁ ଯଦିଓ ଆମେ ଏମ୍ସ କର୍ତ୍ତୃପକ୍ଷଙ୍କୁ ରିକ୍ୱେଷ୍ଟ କରିଥିଲୁ, ଲେଟର୍ ଦେଇଥିଲୁ, ସେମାନେ ସିବିଆଇକୁ ଜଣେଇଛନ୍ତି। ତ ସିବିଆଇର ଜଣେ ରିପ୍ରେଜେଣ୍ଟେଟିଭ୍ ପ୍ରେଜେଣ୍ଟ ରହିକି ବଡି ହ୍ୟାଣ୍ଡ ଓଭର ହେବ, ସେଥିପାଇଁ ଆମକୁ ୱେଟ୍ କରିବାକୁ ପଡ଼ିବ। ବୋଧହୁଏ ଗୋଟେ ଦିନ ସେ ମଝିରେ ନେବେ, ଆସନ୍ତାକାଲି ସେ ଆସିବେ। ତେଣୁ ପହରଦିନ ଆମକୁ ସେ ବୋଧହୁଏ ହ୍ୟାଣ୍ଡ ଓଭର କରିବେ ଡେଡ଼୍ ବଡି। ତାପରେ ଆମେ ବିଏମ୍ସି ସେଇ ଯେଉଁ 28ଟି ଯାକ ଡେଡ଼୍ ବଡି ଅଛି, ତାକୁ କ୍ରିମେସନ୍ କରିବ। ଭରତପୁର ଏବଂ ଯେଉଁ ସତ୍ୟନଗର ଦୁଇଟି ଜାଗାରେ ଆମେ ବ୍ୟବସ୍ଥା କରୁଛୁ, ସେଥିପାଇଁ ଅସୁବିଧା ହେବ ନାହିଁ।
ମ୍ୟାଡ଼ାମ୍, ଯେଉଁ ଗାଡ଼ି, ଭେହିକିଲ୍ ଏସବୁ ବ୍ୟବସ୍ଥା ବିଏମ୍ସି ପ୍ରସ୍ତୁତ ଅଛି?
ସବୁ ଗାଡ଼ି ଆମେ ପ୍ରସ୍ତୁତ ଅଛୁ ଏବଂ ସବୁ ଅନ୍ୟାନ୍ୟ ଯାହା କ୍ରିମେସନ୍ ପାଇଁ ଯାହା ଯାହା ରିକ୍ୱାରମେଣ୍ଟ, ସବୁ ପାଇଁ ପ୍ରସ୍ତୁତ ଅଛୁ। କେବଳ ଆମକୁ ବଡି ହ୍ୟାଣ୍ଡ ଓଭର ହେବା ଦରକାର। ବଡି ହ୍ୟାଣ୍ଡ ଓଭର ହେବା ପାଇଁ ଆମେ ଅଲରେଡ଼ି ଏମ୍ସ କର୍ତ୍ତୃପକ୍ଷଙ୍କୁ ଲେଖିଥିଲୁ, କିନ୍ତୁ ସେଥିରେ ସିବିଆଇଙ୍କ ରିପ୍ରେଜେଣ୍ଟେଟିଭ୍ ଜଣେ କିଏ ରହିବା ଦରକାର। ତେଣୁ ସେ ଆସିବେ, ଆସିଲା ପରେ ଆମକୁ ବଡି ହସ୍ତାନ୍ତର କରାଯିବ। ବଡି ହସ୍ତାନ୍ତର କରାଗଲେ 28 ଯାକ ବଡ଼ିର କ୍ରିମେସନ୍ ଆମେ କରିବୁ।
ମ୍ୟାଡ଼ାମ୍, ଯେଉଁ କିଛି ସଂଗଠନ ବିଏମ୍ସିକୁ ଦାବି କରିଥିଲେ ଯେ ଆମକୁ ସହଯୋଗ କରିବୁ ଆମେ ବିଏମ୍ସିକୁ, ବିଏମ୍ସି ଯଦି ଆମକୁ କହେ ମାନେ ସବୁ ସତ୍କାର କରିବାରେ, ସେମିତି କିଛି ସଂଗଠନ ସହିତ ଯୋଗାଯୋଗ କରୁଛନ୍ତି?
ସେମିତି ଆମ କେହି ଏପର୍ଯ୍ୟନ୍ତ ମୋ ପାଖରେ ତ ଖବର ନାହିଁ। ଯଦି ସେମିତି କିଛି ହେବ, then we'll see what can be done.
Metro ପାଇଁ ଗୋଟେ ଧନ୍ୟବାଦ ଭୁବନେଶ୍ୱର।